ପୁରୀ ଜିଲ୍ଲା ପିପିଲି ବ୍ଲକ ସରସ୍ୱତୀପୁର ପଞ୍ଚାୟତ ସରସ୍ୱତୀପୁର ଗ୍ରାମରେ ଥିବା ବହୁ ପୁରାତନ କୃଷକ ସମବାୟ ସମିତିଲି ଅଫିସ ଗୃହକୁ ଦିନରାତି ଜଗି ବସିଛି ସମିତିଲିର ସେଲ୍ସମ୍ୟାନ୍ ନରସିଂହ ସ୍ୱାଇଁ। ପିପିଲି ବ୍ଲକର ସରସ୍ୱତୀପୁର ଏବଂ ଯଶୁଆପୁର ପଞ୍ଚାୟତକୁ ନେଇ 1957 ମସିହାରେ ସେ ସମୟର ରଥ ପୁରୁଷୋତ୍ତମପୁର ଗ୍ରାମର ସ୍ୱର୍ଗତ ଦୁଃଖୀଶ୍ୟାମ ସାହୁ ସରପଞ୍ଚ ଥାଇ ଉଭୟ ପଞ୍ଚାୟତର ଚାଷୀମାନଙ୍କ ପାଇଁ କୃଷକ ସମବାୟ ସମିତି ଲି କାର୍ଯ୍ୟାଳୟ ଖୋଲିଥିଲେ, ଯାହାକି ଚାଷୀମାନଙ୍କ ପାଇଁ ଆସୁଥିବା ସାର, କୀଟନାଶକ ଔଷଧ ଯୋଗାଇ ଦିଆଯାଉଥିଲା, ଯାହାକି ଅଞ୍ଚଳର ଚାଷୀମାନେ ଉପକୃତ ହେଉଥିଲେ। ଏହି ଅଫିସ ଭଲରେ ଚାଲୁଥିବା ବେଳେ କେତେକ କୁଚକ୍ରୀମାନେ ଉକ୍ତ କାର୍ଯ୍ୟକ୍ରମକୁ ସାତଶଙ୍ଖକୁ ସ୍ଥାନାନ୍ତର କରିନେବା ବେଳେ ଏଠାରେ ଥିବା କିଛି ସରଞ୍ଜାମ ରହିଛି। ଏହି ସରଞ୍ଜାମ ପଡ଼ି ରହିଥିବା ବେଳେ ଏହାକୁ ଜଗି ବସି ରହିଛନ୍ତି ନରସିଂହ। ଏହି କୃଷକ ସମବାୟ ସମିତି ଲି ଉପରେ ନଜର ଅଛି ବିଭାଗୀୟ ଅଧିକାରୀଙ୍କର ନା ସମିତି କର୍ତ୍ତୃପକ୍ଷଙ୍କର ନଜର ପଡୁନଥିବା ବେଳେ ଏହି ପୁରାତନ ଅଫିସ ଗୃହ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ବେଳେ 2019 ଫନି ମହାବାତ୍ୟାରେ ଘରର ଆଜବେଷ୍ଟ ଉଡ଼ାଇ ନେଇଅଛି, ଯାହାକି ମୂଲ୍ୟବାନ କାଠ ରୁଆ ଓରା ନଷ୍ଟ ହେବାକୁ ବସିଲାଣି। ତେଣୁ ଏ ଦିଗରେ ଜିଲ୍ଲା ପ୍ରଶାସନ ଏବଂ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ନଜର ଦେଇ ନବୀକରଣ କରିବା ପାଇଁ ପଞ୍ଚାୟତବାସୀ ଦାବି କରିଛନ୍ତି। ପିପିଲିରୁ ଦିବାକର ପ୍ରଧାନଙ୍କ report, The Republic Odisha 24 News.